ଜୟ ଜଗନ୍ନାଥ। କହିବେ ଜନତା ଆଉ ଶୁଣିବେ ସରକାର, ପ୍ରଶାସନ ଅଧିକାରୀ। ଆମେ ଆସି ପହଞ୍ଚିଛୁ ବାଲିପାଟଣା ଥାନା, ବାଲିପାଟଣା ବ୍ଲକ ଅଠାନ୍ତର ମେଡ଼ିକାଲ ପାଖରେ। ଯେହେତୁ 2 ଦିନ ତଳେ ଦୁର୍ଘଟଣାର ଶିକାର ଆମେ ହେଇଥିଲୁ ଏବଂ ସପନ ମଣ୍ଡଳ ଯିଏକି ଗୋଟେ ଟିଟିଭି ଦୋକାନ କରିଥିଲା, ଲୋକମାନଙ୍କୁ ସେବା ଦେଉଥିଲା ଏବଂ ସରକାରଙ୍କ ପାଖକୁ ଲୋକମାନଙ୍କ ଅଭିଯୋଗକୁ ପଠାଉଥିଲା, କିନ୍ତୁ ଆଜି ସେ ଦୋକାନ ନାହିଁ, ତାର କ୍ଷତିପୂରଣ ମିଳିନାହିଁ। ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ଗୁରୁତ୍ୱ ଦେଇନାହାନ୍ତି। ତେଣୁ ମୁଁ ଯେଉଁ ଆଘାତର ଶିକାର ହେଇଥିଲି, ତେଣୁ ମୁଁ ଜଣେ ସମାଜସେବୀ ହିସାବରେ ମୁଁ ବାଲିପାଟଣା ଥାନାରେ ମଧ୍ୟ ଦେଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ପ୍ରଦାନ କରୁଛି ଯେ ମୋର ଯେଉଁ କାମ କରେ ସପନ ମଣ୍ଡଳ, ସେ ବର୍ତ୍ତମାନ ଆସିଛି ଅଠାନ୍ତର। ଅଠାନ୍ତରେ ଯେଉଁ ମୋ ସେବା କେନ୍ଦ୍ର ଯେ ଅଛି, ଆଦ୍ୟଶା ଟିଭି, ଆପଣ ଦେଖନ୍ତୁ, ଆଦ୍ୟଶା ଟିଭିର ମଧ୍ୟ ବୋର୍ଡ଼ ମରିଛି। ସେ ଲୋକଙ୍କର ଜନସେବା ସହିତ ଆଦ୍ୟଶା ଟିଭିର ମଧ୍ୟ ତାଙ୍କର ସହଯୋଗ କରନ୍ତି। ଆଉ ସେଇ ଦୋକାନଟାକି ସପନ ଆସିଛି, ଯେହେତୁ ତାଙ୍କର ସରଞ୍ଜାମ ସବୁ ଭାଙ୍ଗି ଯାଇଛି, ଆଉ କରିବାର ସୁବିଧା ନାହିଁ। ଯାହାକି ସପନ ମଣ୍ଡଳର ଯେତେବେଳେ ଦୁର୍ଘଟଣା ହେଲା, ଗାଡ଼ି ଦୁର୍ଘଟଣା, ଆଗ ଉପସ୍ଥିତ ଯାଇ ପହଞ୍ଚିଲା ପ୍ରଥମେ ଆଦ୍ୟଶା ଟିଭି, ଯାହାକି ସେ ଲୋକମାନଙ୍କୁ ଉଦ୍ଧାର କରିଥିଲା, ଲୋକମାନେ ଉଦ୍ଧାର ହେଇଥିଲେ, ଲୋକମାନଙ୍କୁ କହିଥିଲା, ସେଠାକାର ଭିଜୁଆଲ ମଧ୍ୟ କରିଥିଲା। ଆଦ୍ୟଶା ଟିଭି ଆଣି ମେଡ଼ିକାଲକୁ ଅଠାନ୍ତରକୁ ଆଣିଥିଲା, ଅଠାନ୍ତର ରୋଗୀମାନଙ୍କ କଥା ବୁଝିଥିଲା ଏବଂ କନକ ଟିଭି ଆସିଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଲୋକଙ୍କୁ ସେବା ମିଳିଥିଲା, ଯାହା ଯାହା କର୍ତ୍ତବ୍ୟର। କିନ୍ତୁ ସେଇ ସପନ ଏବେ ମଧ୍ୟ ତାର ଲୋକମାନଙ୍କ କେମିତି ସେବା ପାଇବେ, ସରକାରଙ୍କ ପାଖରେ ଲୋକମାନଙ୍କ ଅସୁବିଧାକୁ ନେଇ ସରକାର ପାଖରେ ଉପସ୍ଥାପନା କରିବେ ଆଉ ଲୋକମାନେ ତାଙ୍କର ନ୍ୟାୟ ପାଇବେ। ତେଣୁ ଆମେ ଆସି ପହଞ୍ଚିଛୁ, ସେଇ ସପନକୁ ଧରି ଆଇଛୁ। ଅଠାନ୍ତର ମୋ ସେବା କେନ୍ଦ୍ର ଯେଉଁ ଅଛନ୍ତି, ସହଜ ଜନସେବା କେନ୍ଦ୍ର, ଏ ଯେଉଁ ସହଜ ଜନସେବା କେନ୍ଦ୍ରକୁ ଆମେ ଆସି ପହଞ୍ଚିଛୁ। ମୋ ସେବା ସହଜ ଜନସେବା କେନ୍ଦ୍ର ଅଠାନ୍ତର। ଏଠି ଯେଉଁ ବିଭିନ୍ନ ପ୍ରକାର ସରକାରଙ୍କର ବିକାଶମୂଳକ କାମ ଏବଂ ସରକାରଙ୍କର ବିକାଶମୂଳକ କାମ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯେଉଁ ସେବା କେନ୍ଦ୍ରରେ ଆମେ ପହଞ୍ଚିଛୁ। ଆପଣଙ୍କୁ ପୁରା ଦେଖାଉଛୁ, ସପନ ବସିଛି ଏବଂ ଯେ ଆଦ୍ୟଶା ଟିଭିରେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ମୋ ସେବା ଜନସେବା କେନ୍ଦ୍ର ଅଛି। ସେ ମଧ୍ୟ ତାଙ୍କ ପାଖରେ ଲୋକଙ୍କ ସେବା ପାଇଁ ବାଟ କରୁଛନ୍ତି। ଯେ ସପନ, ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ଭାଙ୍ଗିଗଲା, ଆପଣ ବହୁତ ଅସୁବିଧା ହେଉଥିଲେ, ଯେଉଁମାନଙ୍କୁ ସେବା ଦେଇପାରୁଥିଲେ ସେ ଆଉ ସେବା ପାଇନାହାନ୍ତି। ତେଣୁ ଆପଣ ଆସି ଏବେ ଅଠାନ୍ତରେ ଅଛନ୍ତି। ଏବେ ସରକାରଙ୍କୁ କ'ଣ ଆପଣଙ୍କର ଅଭିଯୋଗ ଅଛି କହିବେ, ଯାହାକି ଆପଣ 4 ଦିନ 3 ଦିନ ହେଲାଣି ଆପଣଙ୍କ ଏଫଆଇଆର ଉପରେ ଗୁରୁତ୍ୱ ଦିଆଯାଇନି। ଯାହାକି ଆଦ୍ୟଶା ଟିଭି ରିପୋର୍ଟର ମଧ୍ୟ ଆପଣଙ୍କ ଯେତେବେଳେ ଦୁର୍ଘଟଣା ହେଲା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲୋକ କେମିତି କେଉଁଠି ମେଡ଼ିକାଲ ଗଲେ, କ'ଣ ହେଲେ, ସେଠାକାର ବାସିନ୍ଦାକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେମାନେ ସମସ୍ତେ ସହଯୋଗ କରୁଛନ୍ତି, କେମିତି ମେଡ଼ିକାଲକୁ ଲୋକ ପହଞ୍ଚିବେ, କେମିତି ସରକାରଙ୍କ ପାଖରେ ତାଙ୍କ କଥା ପହଞ୍ଚିବ। ସମସ୍ତେ ଗଣମାଧ୍ୟମ ମଧ୍ୟ ବାହାରିଛନ୍ତି। କିଛି ଗଣମାଧ୍ୟମ ଭୁଲ ରିପୋର୍ଟ କରିଥିଲେ ମଧ୍ୟ କି ଅନେକ ଗଣମାଧ୍ୟମ ମଧ୍ୟ ସତ୍ୟତା ସରକାର ପାଖରେ ପହଞ୍ଚେଇଛନ୍ତି। ଏବେ ସରକାରଙ୍କୁ କ'ଣ କହିବେ ଆପଣ?
କ'ଣ କହିବେ, ଆମକୁ ତ ଅଲରେଡ଼ି ଏଫଆଇଆର୍ ଗୋଟେ ଦିଆହେଇଛି କ୍ଷତିପୂରଣ ବାବଦକୁ ଭଲ ମନ୍ଦ ଦେବା ପାଇଁ। ତ ବର୍ତ୍ତମାନ ତଦନ୍ତ କରିକି ମୋତେ ଟିକେ ଯେତେ ଶୀଘ୍ର ପାରିବେ ବ୍ୟବସ୍ଥା କରାଗଲେ ମୁଁ ଟିକେ ଉପକୃତ ହେବି ଆଉ।
ସାର୍, ଆପଣଙ୍କ ଯେତେବେଳେ ଚ୍ୟାନେଲ ପହଞ୍ଚିଥିଲା, ପ୍ରଥମେ ଆଦ୍ୟଶା ଟିଭି ଆଉ ଆଦ୍ୟଶା ପେପର ଆପଣଙ୍କର ପହଞ୍ଚିଥିଲା, କିନ୍ତୁ ଅନ୍ୟ ଗଣମାଧ୍ୟମ ପହଞ୍ଚିବା ଆଗରୁ ଆପଣ ଅଠାନ୍ତରୁ ଯାଇ ପହଞ୍ଚି ପାରିଥିଲେ। କିନ୍ତୁ ଯେତେବେଳେ ଆପଣଙ୍କ ମାଧ୍ୟମରେ ଆମେମାନେ ସବୁ ଉଦ୍ଧାର ହେଇକି ମେଡ଼ିକାଲକୁ ଯାଇଥିଲୁ, ଆପଣମାନେ ସହଯୋଗ କଲେ ସେଠାକାର ଲୋକମାନଙ୍କୁ ନେଇ। ଆପଣଙ୍କୁ ତ ଆମେ ଧନ୍ୟବାଦ ଦେବୁ, ଆଉ ତା କିଛି ଦେବେ। ଆପଣଙ୍କର ପରିବାର, ଦେଶର ମଙ୍ଗଳ ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ, ଯେହେତୁ ଆମେ ଜଣେ ସମାଜସେବୀ ହିସାବରେ। ଦେଖନ୍ତୁ, ଆଜି ଆପଣଙ୍କ ପାଖରେ ସପନ ମଣ୍ଡଳ ଲୋକଙ୍କ ସେବା ପାଇଁ ଆସିଛି। ଏବେ ରାଜ୍ୟ ସରକାର ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି, ଅବହେଳାରୁ ଆଜି ପର୍ଯ୍ୟନ୍ତ 4-5 ଦିନ ହେଲାଣି କୌଣସି ତାର ପ୍ରତିକାର ବ୍ୟବସ୍ଥା କେହି କରୁନାହାନ୍ତି। ନା ଥାନା କରୁଛି, ନା ସରକାର କରୁଛନ୍ତି, କିଛି ନାହିଁ। ଯାହାକି ସପନ ମଣ୍ଡଳ ଆପଣଙ୍କ ପାଖରେ ଆସି ଲୋକଙ୍କ ସେବା କରୁଛି। ଏ ନେଇ ସରକାରଙ୍କୁ କ'ଣ କହିବେ?
ନା, ସରକାର କହିଲେ ମୁଖ୍ୟତଃ ଏଥିରେ ମୁଖ୍ୟ କାର୍ଯ୍ୟନିର୍ବାହ କରୁଛନ୍ତି ଆମର ପୋଲିସ ପ୍ରଶାସନ। ତ ପୋଲିସ ପ୍ରଶାସନ ମାନଙ୍କ ପାଇଁ ମୋର ଗୋଟେ କୋଶ୍ଚିନ୍ ଏଇଆ ରହିବ ଯେ ପ୍ରକୃତରେ ସେ ଯେଉଁ ଗାଡ଼ି, ଯେଉଁ ଡ୍ରାଇଭରଟି ଗାଡ଼ି ଏମିତି ବ୍ୟବହାର କରିଛି ଏବଂ ସେ ସପନ ମଣ୍ଡଳର କ୍ଷତି ହେଇଛି, ତ ସପନ ମଣ୍ଡଳ ଯେଉଁ କ୍ଷୟକ୍ଷତି ହେଇଛି ଯେଉଁ, ସେଥିପାଇଁ ଦାୟୀ ରହିବ କିଏ? ଆଚ୍ଛା, ସପନ ମଣ୍ଡଳ ହେଉଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଯେହେତୁ ସେ ଭିନ୍ନକ୍ଷମ ବ୍ୟକ୍ତି ଆଉ ସେ ତାର ଏଇ ଛୋଟମୋଟିଆ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଯଦି ଏ ବି ଅଭିଯୋଗ ଦେଇଥିଲେ ସପନ ମଣ୍ଡଳ, କିନ୍ତୁ ପୋଲିସ ପ୍ରଶାସନ ତା ପ୍ରତି କୁଠାରଘାତ, ତାକୁ ସହଯୋଗ କରିନାହାନ୍ତି। ଖାଲି ବୁଝିବା ପାଇଁ ବା କହି କଲେ କଥାରେ କଥାରେ କହିଦେଇଥିଲେ, ହଁ, ତମ କଥା ବୁଝିବା କହିଲେ। ତ କଥା ବୁଝାଯିବ କେତେବେଳେ? ଆଜକୁ 5 ଦିନ ହେଇଗଲା, ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା କ'ଣ ପାଇଁ ସାଜିଛି? ଆଚ୍ଛା, ଗାଡ଼ି ମାଲିକକୁ ପୋଲିସ କ'ଣ ପାଇଁ ଘଣ୍ଟ ଘୋରଉଛି? ଆଚ୍ଛା, ଗାଡ଼ି ଯେଉଁ ଚଲା ଯାଇଛି, ସେ ଲୋକ ବି ପ୍ରତିକ୍ରିୟା ରଖିଥିଲେ ଯେ ପ୍ରକୃତରେ ଗାଡ଼ି ଯେଉଁ ନମ୍ବରକୁ ବି ସେ ବି ଟ୍ରେସ୍ କରିଛନ୍ତି, ଗାଡ଼ିର କାଗଜପତ୍ର ଠିକ୍ ନାହିଁ। ଆଚ୍ଛା, ଗାଡ଼ିର କାଗଜପତ୍ର ନଥାଇ ଇଏ ଗୋଟେ ଭୁବନେଶ୍ୱର ପାଖରେ, ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ କେମିତି ଏମିତି ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି? ଆଚ୍ଛା, ପୋଲିସ ଏଥିପାଇଁ ତାଙ୍କର ନିଜସ୍ୱ କର୍ତ୍ତବ୍ୟ ଅଛି ନା ନାହିଁ?
ନିଶ୍ଚିତ।
ତ କି ପ୍ରକାର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି? ତ ସାଧାରଣ ଲୋକମାନେ ତ କହିଲେଣି ଯେ ପ୍ରକୃତରେ ପୋଲିସ ପ୍ରଶାସନ ବର୍ତ୍ତମାନ ପାଇଁ କିଛି ମୁଷ୍ଟିମେୟ ଲୋକଙ୍କର ହାତ ବାରି ସାରିଛନ୍ତି, ଯାହାଫଳରେ ଏ ସାଧାରଣ ଲୋକମାନଙ୍କ କଥା କିଏ ବୁଝୁଛି କି? କିଏ ବୁଝୁନାହାନ୍ତି। ତ ଉଚ୍ଚପଦସ୍ଥ ଅଧିକାରୀମାନେ ଯଦି ଆମମାନଙ୍କ କଥା ଶୁଣୁଥିବେ, ଆପଣମାନଙ୍କ କଥା ଶୁଣୁଥିବେ, ନିଶ୍ଚିତ ରୂପେ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଆଶା ରଖିବା ଯେ ପ୍ରକୃତରେ ହଁ, ଏ ସରକାର, ମୋହନ ସରକାର ନିଶ୍ଚିତ ରୂପେ ସାଧାରଣ ଲୋକଙ୍କର ସରକାର ଆଉ ସପନ ମଣ୍ଡଳର ସରକାର। ଆଉ ସପନ ମଣ୍ଡଳର ଯେମିତି ବିଶ୍ୱାସ ଆଉ ଆଶା ସରକାରଙ୍କ ପାଖରେ ଅଛି, ସେଇଟା ଯେମିତି ସତ୍ୟତାର ପରିଣତ ହୁଏ, ନହେଲେ ସରକାର ଉପରେ ଆସ୍ଥା ବିଶ୍ୱାସ ସବୁ ତୁଟିଯିବ।
ଯାହା ହଉ, ଆପଣଙ୍କର ସବୁ ମତାମତ ନେଲୁ। ଯେହେତୁ ଗଣମାଧ୍ୟମରେ ଆପଣ ଅଛନ୍ତି, ସପନ ନେଲୁ। ଆମେ ମଧ୍ୟ ସମାଜସେବୀ ହିସାବରେ ଆମେ ଦୁର୍ଘଟଣା ହେଇଥିଲୁ, ତେଣୁ ଆମେ ମଧ୍ୟ ଲେଟର ଦେଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ନିଅନ୍ତୁ ଯେ ଭିଡ଼ିଓଟି ଯେତେବେଳେ ଆପଣ ଦେଖିବେ, ଆମର ବିଶ୍ୱାସ ଅଛି ଯେ ସପନ ତାର କ୍ଷତିପୂରଣ ପାଇବ, ଆମମାନଙ୍କର ମଧ୍ୟ କ୍ଷତିପୂରଣ ହେବ, ଯାହା ଯାହା ସମସ୍ତଙ୍କର କ୍ଷତିପୂରଣ ମିଳିବ ଯଥାଶୀଘ୍ର। ସେଇ ପୋଲିସ ଡିପାର୍ଟମେଣ୍ଟ ଗୁରୁତ୍ୱର ସହିତ ନେଇ ଆର ସ୍ଥାୟୀ ସମାଧାନ କଲେ ଆମେ ସମାଜସେବୀ ଖୁସି ହେବା ସହିତ ଏମାନେ ମଧ୍ୟ ଖୁସି ହେବେ ଏବଂ ଯେଉଁ ଚତୁର୍ଥ ସ୍ତମ୍ଭ ଆପଣ କହୁଛନ୍ତି ଗଣମାଧ୍ୟମକୁ, ସେମାନେ ମଧ୍ୟ ଖୁସି ହେବେ। ଯାଇକି ତାଙ୍କ ନ୍ୟୁଜ୍ ପ୍ରସାରଣ କଲା ପରେ ସମସ୍ତଙ୍କର ମାନେ ନଜରକୁ ଆସିଲା, ତାର ସମାଧାନ କରାଗଲା। ଜୟ ଜଗନ୍ନାଥ।